ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରା ଡେଲି ବ୍ଲଗ୍କୁ। ଦେଖନ୍ତୁ, ଆଜି ପାରାମାନେ ଆସିଛନ୍ତି ସକାଳୁ ସକାଳୁ। ଏବେ 6ଟା ବାଜିଛି। ତ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ତ ଆଜିର ବ୍ଲଗ୍ଟା ବି ମୁଁ ପାରାମାନଙ୍କ ଠାରୁ ଆରମ୍ଭ କରିଦେଲି।
ତ ଫ୍ରେଣ୍ଡ, ମୁଁ ରୋଷେଇ ଘରକୁ ପଳେଇ ଆସିଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପଣସ ବରା। ପଣସ ମଞ୍ଜିର ଗୋଟେ ବରା କରିବି। ଆଉ ସେଇଟା ପ୍ରାୟତଃ କେଉଁଝରରେ ଜାଣିଥିବେ, କେଉଁଝର ବାହାରେ ପ୍ରାୟତଃ ଜାଣିନଥିବେ। ତ ଆମ କେଉଁଝର ଗୋଟେ ଏଇଟା ଡିସ୍, ପାଚିଲା ପଣସ ମଞ୍ଜିର ହେଉଛି ବରା। ତ ମୁଁ ଆପଣମାନଙ୍କୁ ସେୟାର କରିବି। ତ ମୁଁ କେମିତି ପ୍ରୋସେସ୍ କରୁଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଏଇଠି ମୁଁ ମାନେ ପଣସ ମଞ୍ଜି ନେଇଛି, ଯେଉଁଟାକି ଫ୍ରେଶ୍ ପଣସ ମଞ୍ଜି। ଦିନେ 2 ଦିନ ପଣସ ମଞ୍ଜି ହେଲେ ଚଳିବ, କିନ୍ତୁ ଶୁଖିଗଲେ ବେଶୀ ଭଲ ହୁଏ ନା। ତ ଏଇ ପଣସ ମଞ୍ଜିଟାକୁ ମୁଁ ତାକୁ କାଟି ଦେଇକି ଚୋପା ଛଡ଼େଇ ଦେବି। ତାପରେ ଟିକେ କୁଟଣ ଟିକେ ଛେଚି ଦେବି, ହାଲକା ହାଲକା ଛେଚି ଦେଇକି 1-2 ମିନିଟ୍ ପାଇଁ ବଏଲ୍ କରିଦେବି। ତାପରେ ପଣସ ବରା କରିବି। ତ ମୁଁ ଆପଣମାନଙ୍କୁ ପ୍ରୋସେସଟା ବତାଉଛି, ତ ଦେଖନ୍ତୁ।
ତ ଦେଖନ୍ତୁ, ମୁଁ ଏଠି ପଣସ ମଞ୍ଜିଟାକୁ ତାକୁ ପିସ୍ ପିସ୍ କରି କାଟି ଦେଉଛି। ତାକୁ ଚୋପା ଛଡ଼େଇକି ଆଉ ଟିକେ କାଟି ଦେଉଛି। ଆଉ ପଣସଟାକୁ ଏମିତି କରିକି ଟିକେ ହାଲକା ଛେଚି ଦେବେ, କୁଟଣଟା ଟିକେ ଛେଚି ଦେଲେ ଆଉ ହାଲକା ବଏଲ୍ କରିବେ, ମାନେ 4-5 ମିନିଟ୍ ଭିତରେ ବଏଲ୍ କରିବେ। ବେଶୀ ସିଝିବନି, ଯେମିତି ପଣସଟା ସିଝିବନି, ଯେମିତି ପଣସଟା 30% ସିଝିବ ସେତିକି ହିଁ ବଏଲ୍ କରିବେ। ତାପରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ କରିବେ। ଯଦି ଅତ୍ୟଧିକ ସିଝେଇ ଦେବେ, ତାହେଲେ ବରାଟା ନରମ ହୁଏ, ଯେଉଁଟା ଭଲ ହୁଏ ନା, ଆଉ ଉଠିବନି, ପୁରା ଭାଙ୍ଗିଯିବ, ବହୁତ ମାନେ ହଇରାଣ ହେବାକୁ ପଡ଼ିବ। ତ ହାଲକା ସିଝେଇବେ। ତ ଏଇଠି ମୁଁ କାଟି ଦେଉଛି। ତ ମୁଁ ଆପଣଙ୍କୁ ପ୍ରୋସେସ୍ ଗୁଡ଼ା ଦେଖେଇ ଦେଉଛି, ଆଉ ଭଲକି ଦେଖନ୍ତୁ। ଆଉ ଏଇ ସିଜନ୍ ତ ପଣସ ମଞ୍ଜି ସମସ୍ତଙ୍କୁ ମିଳିବ, ଆଉ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଟା ଗୋଟେ କେଉଁଝର ଡିସ୍ ଆଉ ପଣସ ମଞ୍ଜିର ବରା। ଆଉ ପ୍ରାୟତଃ କେଉଁଝରିଆ ଲୋକ ଜାଣିଥିବେ, କିନ୍ତୁ ଅନ୍ୟ ଆମ ଘର ତ ଯାଜପୁର, ମୁଁ କେବେ ଜାଣିନଥିଲି। ଏଠି ଆସିକି ଖାଇଲି, ମୋତେ ବହୁତ ଭଲ ଲାଗିଲା। ସବୁ ଜାଗାର ଖାଦ୍ୟଶୈଳୀ ତ ଅଲଗା ଅଲଗା, ସମସ୍ତଙ୍କ ପ୍ରୋସେସ୍ ଅଲଗା, ଆଉ କେଉଁଠି କେଉଁ ଜିନିଷଟା ମିଳେ ଆଉ କେଉଁ ଜିନିଷଟାର ରେସିପି ବହୁତ ଅଲଗା ଅଛି। ତ ମୁଁ ସେୟାର କରୁଛି। ଆଉ ଏଇ ରେସିପିଟା ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଯେଉଁମାନେ ପଣସ ମଞ୍ଜିର ବରା ଖାଇଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ଥରେ ତ ସିଓର ଟ୍ରାଏ କରନ୍ତୁ, ତାପରେ ଟେଷ୍ଟ ହିଁ କଲେ ଆପଣମାନେ ହିଁ ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ଛେଚି ଦେଉଛି, ସବୁ ଯାକ ଛେଚି ଦେବି, ତାପରେ ତାକୁ ମୁଁ ବଏଲ୍ କରିବି।
ତ ଫ୍ରେଣ୍ଡସ୍, ମୁଁ ପଣସଟାକୁ ସିଝେଇ ଦେଇଛି, ତା'ର ମଞ୍ଜିଟାକୁ ସିଝେଇ ଦେଇଛି। ଆଉ ସେଇଟା ସିଝିବ, 5 ମିନିଟ୍ ପାଖାପାଖି ସିଝିବ। ସିଝି ସାରିଲା ପରେ ତାକୁ ମୁଁ ଥଣ୍ଡା କରିଦେବି। ଥଣ୍ଡା କରି ସେଠି ମୁଁ ଜିରା ଆଉ ରସୁଣ ଆଉ ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତାପରେ ଲୁଣ ଦେଇକି ତାପରେ କଟା ପିଆଜ ଦେବି, ଆଉ ଦେବି ପୋସ୍ତ, ଗୋଟା ପୋସ୍ତ କିଛି ଛିଞ୍ଚିକି ତାକୁ ବଡ଼ା କରିବି। ଆଉ ଦେଖନ୍ତୁ, ମୁଁ ସକାଳୁ ବାଡ଼ିରୁ ଆଣିଥିଲି କଲରା ପତ୍ର, ତ ତାକୁ ମୁଁ ବରା କରିବି। ତ ମୁଁ ଆପଣମାନଙ୍କୁ ସେୟାର କରିବି କେତେ ଫ୍ରେଶ୍ ଦେଖାଯାଉଛି। ଆଉ ମୋତେ କଲରା ଖାଇବାକୁ ବହୁତ ଭଲ ଲାଗେ, ପିତା ଜିନିଷ ମୋତେ ଭଲ ଲାଗେ, ଆଉ ପିତା ଖାଇଲେ ହିଁ ଦେହ ପାଇଁ ଭଲ। ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ପଣସଟା ସିଝିଯାଉ, ଥଣ୍ଡା ହେଇଗଲା ପରେ ମୁଁ କ'ଣ କେମିତି ତାକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିବି, ଆପଣମାନଙ୍କୁ ସେୟାର କରିବି। ଆଉ ଏ କଲରା ପତ୍ର ପାଇଁ ମୁଁ ବେସନ ଫେସନ ଗୋଳେଇକି ରଖିଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପଣସ ମଞ୍ଜି ଗୁଡ଼ା ଥଣ୍ଡା ହେଇଯାଇଛି। ତ ମୁଁ ଏଠି ଜିରା ଟିକେ ଆଉ ରସୁଣ, ଶୁଖା ଲଙ୍କା ତିନିଟା ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ପିଆଜ, ଚୁନ ଚୁନ କଟା ପିଆଜ ଦେଇକି ତାକୁ ବଡ଼ା କରିବା।
ତ ଦେଖନ୍ତୁ, ମୁଁ ପଣସ ମଞ୍ଜିଟାକୁ ତାକୁ ବାଟି ଦେବି, ବାଟି ଦେଉଛି ମୁଁ। ତାପରେ ବାଟି ଦେଇ ସାରିଲା ପରେ କେମିତି କ'ଣ ପ୍ରୋସେସ୍, ବହୁତ ସହଜ କରିବା ପାଇଁ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ କଞ୍ଚା ପଣସଟା ଟିକେ ମାନେ କାଟିବାକୁ ଟିକେ ଚୋପା ଛଡ଼ା ଟିକେ ପ୍ରୋବ୍ଲେମ୍ ହୁଏ, ନହେଲେ କିଛି ମାନେ କଷ୍ଟ କାମ ନୁହେଁ। ଥରେ ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ ଆଉ ତା'ର ସ୍ୱାଦଟା ହିଁ କେମିତି। ତ ଆପଣମାନେ କଲେ ହିଁ ଜାଣିପାରିବେ।
ଦେଖନ୍ତୁ, ମୁଁ ଏଠି ତାକୁ ବାଟିକି ନେଇ ଆସିଛି ଆଉ ପିଆଜ ବି ଟିକେ ମିଶାଇ ଦେଉଛି।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ପିଆଜ ପକାଇ ଦେଇଛି ଆଉ ପୋସ୍ତ ଟିକେ ପକାଇଛି। ତାପରେ ପୋସ୍ତ ପକାଇଦେବା। ତାପରେ ଏଠି ମୁଁ ଲୁଣ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ତାପରେ ଲଙ୍କା ପକାଇ ଦେଉଛି। ତାପରେ ତାକୁ ମୁଁ ମିକ୍ସ କରିଦେବି। ତାପରେ ଆମେ ବରା କରିବା।
ତ ଦେଖନ୍ତୁ, ତାୱାଟା ଆମର ଗରମ ହେଇଗଲାଣି। ତ ଏଠି ମୁଁ ବରାଟାକୁ ପକାଇ ଦେଉଛି ଆଉ ବରା କରିଦେବି। ଆଉ ବରାଟା କରିସାରିଲା ପରେ କଲର୍ଟା ବହୁତ ମାନେ ବଢ଼ିଆ କଲର୍ ଆସେ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଦେଖନ୍ତୁ, ମୋର ଡାଲିଟା ବି ସିଝି ଯାଇଛି ଆଉ ଡାଲିଟା ବି ଛୁଙ୍କ କରିବି। ଆଉ ବରାଟା ପକାଇ ଦେଇକି ମୁଁ ଡାଲି ଛୁଙ୍କ କରିବି। ଆଉ ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆମ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଯଦି କିଛି ଭୁଲ ହେଉଛି ତ ମୋତେ କମେଣ୍ଟ କରି ଜଣାଇଲେ ମୁଁ ସୁଧାରିବାକୁ ଚେଷ୍ଟା କରିବି। ତ ଆଉ ତ ବାହାରକୁ କେଉଁଠି ଯାଇ ହେଉନି, ସେ ଘରେ ହିଁ ଭିଡ଼ିଓ କରିବାକୁ ପଡ଼ୁଛି। ତ କରୋନା ପାଇଁ ଆଉ କ'ଣ କରିବା, କୁଆଡ଼େ ତ ଯାଇ ହେଉନି, ଆଉ କ'ଣ ସେୟାର କରିବି? ସେଇ ଘରେ ଖାଇବା ପିଇବା, ରୋଷେଇବାସ ଏଇଆ ହିଁ ଦେଖାଉଛି। ତ ଏଇଠି ମୁଁ ବରା ଗୁଡ଼ା ସବୁ ଦେଇଦେଲିଣି ଆଉ ତାକୁ ମୁଁ ଓଲଟେଇକି ତାକୁ ଓଲଟେଇ ଦେବି, ଗୋଟେ ପଟ ଓଲଟେଇ ଦେବ। ଦେଖନ୍ତୁ, ତାପରେ ମୁଁ କରୁଛି କେମିତି, ଆପଣମାନେ ଟିକେ ଦେଖନ୍ତୁ। କେତେ ସୁନ୍ଦର କଲର୍ ଦେଖାଯାଉଛି, ବହୁତ ସୁନ୍ଦର କଲର୍ ଦେଖାଯାଉଛି ଆଉ ତ ବହୁତ ଭଲ ଲାଗେ। ଆଉ ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଆଉ ପଣସ ମଞ୍ଜିଟାକୁ ବେଶୀ ବି ଆପଣ ପୁରା ପ୍ଲେନ୍ କରିବେନି, ଟିକେ ଧର ଖଦଖଦଡ଼ିଆ କଲେ ସେ ବରାଟା ଟିକେ ପାଟିକି ଆସିବ, ମୁସ ମୁସ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ହେଇଛି ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପ୍ୟାନ୍ଟା ବସେଇ ଦେଇଛି, ଡାଲି ଛୁଙ୍କ ଦେବି। ତ ଏଠି ଲଙ୍କା ଟିକେ ପକାଇ ଦେଇଛି। ଏଠି ମୁଁ ପଞ୍ଚ ଫୁଟଣ ନେଉଛି। ପଞ୍ଚ ଫୁଟଣ ଦେଇକି ତାପରେ ପିଆଜ ଦେଇକି ଡାଲିଟା ବି ଛୁଙ୍କ ଆମର ହେଇଯିବ। ତ ମୁଁ ଡାଲି ଛୁଙ୍କ କରିଦେଉଛି। ମୋ ପୁଅ ଖାଲି ଏପଟ ସେପଟ ହେଉଛି, ତାକୁ ଭୋକ କଲାଣି। ଆଜି ରୋଷେଇ ଟିକେ ଲେଟ୍ ହେଇଗଲା। ତ ଦେଖନ୍ତୁ, ଏଠି ବରାଟା ମୁଁ ଆଉ ଥରେ ଓଲଟେଇ ଦେଉଛି ଆଉ ସେପଟେ ବି ପିଆଜଟା ଫ୍ରାଏ ହେଉଛି। ତ ଏଠି ମୁଁ ଡାଲିଟା ଛୁଙ୍କ ବି କରିଦେଲିଣି। ପଣସ ବରାଟା ହେଇଗଲାଣି ଆଉ ଡାଲି ଛୁଙ୍କ ବି ହେଇଯାଇଛି। ଆଉ ମୁଁ ସେ ଡାଲିରେ ଆଳୁ ଦୁଇଟା ପକାଇ ଦେଇଥିଲି, ଛୁଆ ଚକଟିକି ଖାଇବେ। ଆଉ ଏଠି ମୁଁ ତାପରେ କଲରା ପତ୍ରଟାକୁ ବରା ବି କରିଦେଉଛି। ଆଉ ଏମିତି ବରା କଲେ ଛୁଆଗୁଡ଼ା ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଆଉ କାଟିକି କଲେ ଏତେ ପସନ୍ଦ କରନ୍ତି ନାହିଁ। କାଟିକି କଲେ ଟିକେ ମୋଟା ରୁହେ, ଟିକେ ପିତା ଅଂଶ ଲାଗେ। ଏମିତି ପତଳା କି ଯଦି ଫ୍ରାଏ କରିବେ, ବହୁତ ଭଲ ଲାଗେ, ପୁରା କ୍ରଞ୍ଚି ହେଇଯାଏ, ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, କଲରା ବରା ପତ୍ର ବରାଟା ବି ହେଇଗଲାଣି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ତ ମୁଁ ଆପଣଙ୍କୁ ଟିକେ ସେୟାର କରିଦେଲି। ତ ଦେଖନ୍ତୁ, ଏଠି ବରାଟା, ପଣସ ମଞ୍ଜି ବରାଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି। ଥରେ ହିଁ ଟ୍ରାଏ କରନ୍ତୁ, ଆପଣମାନେ ଜାଣିପାରିବେ। ଥରେ ଯଦି ଖାଇବେ, ତାହେଲେ ବାର ବାର ହିଁ କରିବେ। ତ ଏଇଠି ଦେଖନ୍ତୁ, ଆମର ଛତୁ ଆସିଥିଲା, ତ ମୁଁ ଆପଣଙ୍କୁ ଟିକେ ସେୟାର କରିଦେଲି। ଆଉ ଏଠି ମୁଁ ଛତୁଟାକୁ ବାଛି ଦେଉଛି, ବାହାରେ ବାଛୁଛି, କାଳେ ପୋକ ଫୋକ ଥିବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗସାଥି ସେୟାର କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ମା ତାରିଣୀ।
ଦେଖା ଗୋଟେ ନୂଆ ବ୍ଲଗ୍ରେ।